ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ସହର ତରଭା ଅଞ୍ଚଳକୁ ସାନିଟାଇଜେସନ କରିବା ପାଇଁ ଆଜି ଏନ୍ଏସି ତରଫରୁ ଏକ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏଥିରେ ତରଭା ଦମକଳ ବାହିନୀ ନିଜକୁ ସାମିଲ କରି ସହରକୁ ସାନିଟାଇଜ କରିବା ପାଇଁ ତାଙ୍କର ସମସ୍ତ ଷ୍ଟାଫ୍ ଏବଂ ସରଞ୍ଜାମ ସହିତ ଉପସ୍ଥିତ ଥିଲେ। ଏହି ସାନିଟାଇଜେସନ କାର୍ଯ୍ୟକ୍ରମ ଆଜି ତରଭା ବ୍ଲକ ଛକଠାରୁ ଆରମ୍ଭ ହୋଇ ମୁଖ୍ୟ ରାସ୍ତା ଦେଇ ରଥ ଛକ ପର୍ଯ୍ୟନ୍ତ ଯାଇଥିଲା। ସାନିଟାଇଜେସନ ବେଳେ ବ୍ଲିଚିଂ ପାଉଡର ମିଶା ପାଣି ବ୍ୟବହାର କରାଯାଇ ସହରକୁ ବିଶୋଧିତ କରାଯାଉଥିଲା। ତେବେ ତରଭା ସହରରେ ପ୍ରଶାସନ ପକ୍ଷରୁ ପ୍ରଥମ କରି ଏପରି ବିଶୋଧନ କାର୍ଯ୍ୟକ୍ରମ ହେଉଥିବାରୁ ଅଞ୍ଚଳବାସୀ ଅନେକ ମାତ୍ରାରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।